Hello everyone, welcome to LRG classes. ଆଜି ଆମେ ଡିସ୍କସନ୍ କରିବା +3 ଫାର୍ଷ୍ଟ ସେମିଷ୍ଟାରର ଓଡ଼ିଆ ଅନର୍ସର କୋର୍ 1 ପେପର। ଓକେ, କୋର୍ 1 ବା ପେପର 1 କ୍ୱେଶ୍ଚନ୍ ପେପରକୁ ଆଜି ଆମେ ଡିସ୍କସନ୍ କରିବା +3 ଫାର୍ଷ୍ଟ ସେମିଷ୍ଟାରର। ଓକେ, ଇଏ ହେଲା ଆମର ଏଫଏମ୍ କଲେଜର କ୍ୱେଶ୍ଚନ୍ ପେପରଟି ହେଲା। ଏଇ ଯୋଉ କ୍ୱେଶ୍ଚନ୍ ପେପରଟି ହେଉଛି ଏଫଏମ୍ କଲେଜର କ୍ୱେଶ୍ଚନ୍ ପେପର। ଓକେ, 80 ମାର୍କର କ୍ୱେଶ୍ଚନ୍ ପେପର ଆସିଥିଲା, 3 ଘଣ୍ଟାରେ ଏକ୍ଜାମ ହେଇଥିଲା। ଲୁଇପାଦ ଓ ଶବରୀପାଦର ଗୀତିକା ଆଧାରରେ ସେଇ ସମୟରେ ଓଡ଼ିଆ ଭାଷାର ସ୍ୱରୂପ ଦର୍ଶ। ଓକେ, ଏଟା 2021ରେ ଲେଖିଛି, କିନ୍ତୁ ଅର୍ଥାତ୍ 2021 ସେଜନର ଏଟା ଏକ୍ଜାମ ହେଇଥିଲା, 2022ରେ ହେଇଥିଲା। ଓକେ, କେବେ ହେଇଥିଲା? 2022ରେ ଏକ୍ଜାମ ହେଇଥିଲା। ଆଚ୍ଛା, ଯେମିତି ପାଟର୍ନ ଜାଣିଛ, 15 ମାର୍କିଆ 4ଟା, ତାପରେ 2 ମାର୍କିଆ 10ଟା, ଏଇଭଳି ଭାବେ 80ଟା କ୍ୱେଶ୍ଚନ ଆସିଥିଲା। ତ 15 ମାର୍କିଆ 4ଟାରୁ ମଧ୍ୟ କ'ଣ ଦେଇଥିଲା ନା ଅର୍ ସିଷ୍ଟମରେ ଆସିଥିଲା। ଲୁଇପାଦ ଓ ଶବରୀପାଦଙ୍କ ଗୀତିକା ଆଧାରରେ ସେଇ ସମୟର ଓଡ଼ିଆ ଭାଷାର ସ୍ୱରୂପ ଦର୍ଶାଅ, କିମ୍ବା ତା ଅରେ ଥିଲା ଶିଶୁବେଦ ଆଧାରରେ ନାଥ ଧର୍ମର ଦାର୍ଶନିକ ସ୍ୱରୂପ ନିରୂପଣ କରି ଏହି ଗ୍ରନ୍ଥର ସାହିତ୍ୟିକ ବୈଶିଷ୍ଟ୍ୟ ପ୍ରତିପାଦନ କର। ଓକେ, 2 ନମ୍ବର ଥିଲା ଯାହି ନାହିଁ ଭାରତ ତାହା ନାହିଁ ଭାରତେ। ଓକେ, ଯାହା ନାହିଁ ଭାରତେ ତାହା ନାହିଁ ଭାରତେ ଉକ୍ତିର ଯଥାର୍ଥତା ପ୍ରତିପାଦନା କର, କିମ୍ବା ତା ଅରେ ତମେ ଲେଖିପାରିବ ସାରଳା ସାହିତ୍ୟରୁ ସମକାଳୀନ ସମାଜରେ ପ୍ରଚଳିତ ରୀତିନୀତି ଓ ପ୍ରଥା ପରମ୍ପରାର ପରିଚୟ ଦିଅ। ଓକେ, ଏଇ କ୍ୱେଶ୍ଚନ ଗୁଡ଼ିକ ତମମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ, ଯୋଉମାନେ ୟା ପରବର୍ତ୍ତୀ ସମୟରେ ଏଫଏମ୍ କଲେଜରେ ପଢୁଛ, ଓକେ, ପରୀକ୍ଷା ଦବାର ଅଛି, ପ୍ଲସ୍ ଯୋଉ ଅନ୍ୟ ୟୁନିଭର୍ସିଟିର ମଧ୍ୟ ପିଲାମାନଙ୍କ ପାଇଁ ବହୁତ ବହୁତ ଉପାଦେୟ ହବ ଏଇ କ୍ୱେଶ୍ଚନ ଗୁଡ଼ିକ, କାରଣ ସିଲାବସ୍ ତ ସେମ୍ ହିଁ ରହୁଛି ନା ପ୍ରାୟ। ତେଣୁ ତମମାନଙ୍କ ପାଇଁ ମଧ୍ୟ ଇଏ ଇମ୍ପୋର୍ଟାଣ୍ଟ ରହିବ ଏଇ କ୍ୱେଶ୍ଚନ ଗୁଡ଼ିକ। ସମସ୍ତେ ପ୍ରାକ୍ଟିସ କର। ଜଗନ୍ନାଥ ଦାସଙ୍କ ସାହିତ୍ୟରୁ ସମକାଳରେ ସମାଜରେ ପ୍ରଚଳିତ ଲୋକ ବିଶ୍ୱାସର ଚିତ୍ର ପ୍ରଦାନ କରି ତାଙ୍କ ଦ୍ୱାରା ଅଣାଯାଇଥିବା ସଂସ୍କାର ଗୁଡ଼ିକ ସମ୍ପର୍କରେ ସଂକ୍ଷେପରେ ଆଲୋଚନା କର। ଓକେ, ତା ଅରେ ଲେଖିପାରିବ ଦାଣ୍ଡି ରାମାୟଣରୁ ଉତ୍କଳୀୟ ପରମ୍ପରା ସଂସ୍କୃତିର ସ୍ୱରୂପ ଆକଳନ କର। ତାପରେ ଯଦି ଯିବା, ଅନନ୍ତ ଦାସଙ୍କ ସାହିତ୍ୟର ଆଧ୍ୟାତ୍ମିକ ଦିଗ ଉପରେ ଆଲୋକପାତ କର, କିମ୍ବା ତା ଅରେ ତମେ ଲେଖିପାରିବ ପ୍ରେମ ଭକ୍ତି ବ୍ରହ୍ମଗୀତାର ସାହିତ୍ୟିକ ଓ ଦାର୍ଶନିକ ସ୍ୱରୂପ ବ୍ୟାଖ୍ୟା କର। ଓକେ, ଇଏ ଥିଲା 4ଟା କ୍ୱେଶ୍ଚନ। ଓକେ, ପ୍ରତ୍ୟେକର ଅର ହେଇକି 8ଟା କ୍ୱେଶ୍ଚନ ଆସିଥିଲା, ସେଥିରୁ 4ଟା କ୍ୱେଶ୍ଚନ ତମେ କଲ, 15 ମାର୍କିଆ ଲେଖା। ଓକେ, ତାପରେ ଆସିଲା 2 ମାର୍କିଆ 10ଟା କ୍ୱେଶ୍ଚନ। ବାଘଲୀଳାର ସ୍ରଷ୍ଟା କିଏ? ପ୍ରେମ ଭକ୍ତି ବ୍ରହ୍ମଗୀତାରେ ଗ୍ରନ୍ଥାରମ୍ଭରେ କବି କେଉଁ 4 ଜଣଙ୍କୁ ବନ୍ଦନା କରିଛନ୍ତି? ଗୋବିନ୍ଦ ଚନ୍ଦ୍ରଙ୍କର ଟୀକା ଗ୍ରନ୍ଥ କିଏ ଲେଖିଛନ୍ତି? ଅଢଙ୍ଗଗଡ଼ର ମାଳିକା କିଏ ରଚନା କରିଛନ୍ତି? ଅଢଙ୍ଗଗଡ଼ ମାଳିକା କିଏ ରଚନା କରିଛନ୍ତି? ନାମର ଉତ୍ପତ୍ତି କିପରି ହେଲା? ଦାଣ୍ଡିବୃତ୍ତର ପ୍ରଥମେ ବ୍ୟବହାର କିଏ କରିଛନ୍ତି? ତାପରେ ଓଡ଼ିଆନସ୍ଥ ଲଙ୍କାପୁରୀର ରାଜା କିଏ ଥିଲେ? ତାଙ୍କ ପୁତ୍ରକୁ ଅର୍ଥାତ୍ ଲଙ୍କାପୁରୀର ରାଜକୁମାରଙ୍କୁ କିଏ ବିବାହ କରିଥିଲେ? ଓକେ, ଲଙ୍କାପୁରୀର ରାଜା କିଏ ଥିଲେ? ତାଙ୍କ ପୁତ୍ରକୁ ଅର୍ଥାତ୍ ଲଙ୍କାପୁରୀର ରାଜକୁମାରକୁ କିଏ ବିବାହ କରିଥିଲେ? ତାପରେ ଆଉ ଗୋଟେ କ୍ୱେଶ୍ଚନ ଅଛି, ଜ୍ଞାନ ମିଶ୍ରା ଭକ୍ତି ମାର୍ଗର ସପ୍ତ ଭୂମିକା କଣ କଣ? ଓକେ, ଏଇଭଳି ଭାବେ କ୍ୱେଶ୍ଚନ ଆସିଥିଲା। ଆଚ୍ଛା, ଆହୁରି କ୍ୱେଶ୍ଚନ ଅଛି, କେଉଁ ଗ୍ରାମରେ ବିଲ ସାରଳାଙ୍କ ମନ୍ଦିର ରହିଛି? ସେଇ ଗ୍ରାମରେ ଥିବା ମଠର ନାଁ କଣ? ମତ ମାତଙ୍ଗ ଚର୍ଯ୍ୟାର ଗୃହାର୍ଥ ଲେଖ। ଶୂନ୍ୟେଣ ଜାତ ପୁତା ଜନମ କାଳ ହୁଁ ମଲା ବୁଝାଅ। ପଞ୍ଚସଖାଙ୍କୁ କିଏ କିଏ ଯଥାକ୍ରମେ ବୌଦ୍ଧ, ବୈଷ୍ଣବ ଓ ଯୋଗାଚାରୀ କହନ୍ତି? ତାପରେ ଆସିଲା ନେପାଳ ପରମ୍ପରାରେ କାହାକୁ ଅବଲୋକିତେଶ୍ୱର ଭାବରେ ଗ୍ରହଣ କରାଯାଏ? ତାପରେ ଢର ଅଛି ତୁରୀୟ କଣ? ଓକେ, ଏଥିମଧ୍ୟରୁ ତମେ 10ଟା କ୍ୱେଶ୍ଚନ କରିବା ପାଇଁ କୁହାଯାଇଥିଲା। ଓକେ, ତ ଇଏ ହେଲା ଟୋଟାଲ ଉପରେ କ୍ୱେଶ୍ଚନ ପେପର ଥିଲା 80 ମାର୍କର। ସମସ୍ତେ ଦେଖ, ଏଇ କ୍ୱେଶ୍ଚନ ଗୁଡ଼ିକ ପ୍ରାକ୍ଟିସ କର, ସବୁ ନୋଟ ପ୍ରସ୍ତୁତ କର ଏବଂ ତାକୁ ପ୍ରାକ୍ଟିସ କର ଏକ୍ଜାମ ପୂର୍ବରୁ। ସମସ୍ତେ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଲାଇକ୍ କର, କାରଣ ଭିଡ଼ିଓଟିକୁ ଲାଇକ୍ କଲେ ହିଁ ଭଲ ଲାଗିବ। ତାପରେ ତମର ଯେତେବେଳେ ଏକ୍ଜାମ ହବ ନା, ତମ କ୍ୱେଶ୍ଚନ ପେପର ଗୁଡ଼ିକ ମଧ୍ୟ ଟେଲିଗ୍ରାମରେ ସେୟାର କର। ଟେଲିଗ୍ରାମ ଲିଙ୍କ ଡେସ୍କ୍ରିପସନରେ ଅଛି, ଯାହାଫଳରେ କି ତମ ପରବର୍ତ୍ତୀ ପିଲାମାନେ ମଧ୍ୟ ଉପାଦେୟ ହେଇପାରିବେ। Thank you.